ଶ୍ରୀପତି ନାୟକ ଟିଚର ଯିଏ ସୁଜାମାଜୁ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି, ସେ ହେଉଛନ୍ତି ମୋ ସ୍ୱାମୀ। ମୁଁ ତାଙ୍କୁ ମ୍ୟାରିଡ଼ କରିଥିଲି 2003 ମସିହାରେ। ଆଜିକୁ ଦୀର୍ଘ 7 ବର୍ଷ ହେଇଗଲାଣି ସେ ଆମକୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି। ତଥାପି ଘରେ କେତେ ବୁଝା ହେଲା, ସେ ବୁଝିଲେନି। ସେ ନିଜ ଆଡ଼ୁ ଫ୍ୟାମିଲି କୋର୍ଟରେ କେସ୍ କରିଛନ୍ତି। ତାର କେସ୍ ପୁଣି ୱିଡ୍ର କରିଦେଲେ। ୱିଡ୍ର କରିଦେଇକି ଏବେ ପୁଣି ବାଲିଗୁଡ଼ାରେ କେସ୍ଟା ଚାଲିଛି। ତାପରେ ସିଏ ଏବେ ବର୍ତ୍ତମାନ 6-7 ଦିନ ହେଇଗଲାଣି, 6 ତାରିଖ, ଫେବୃଆରୀ 6 ତାରିଖରେ ଗୋଟେ ଝିଅକୁ ମ୍ୟାରେଜ୍ କରି ଆଣିକି ସେଇ ସ୍କୁଲରେ, ସୁଜାମାଜୁ ସରକାରୀ ଅନୁଷ୍ଠାନର ଯେଉଁ ସୁପରିଟେଣ୍ଡେଣ୍ଟ ହାଉସ୍ ଅଛି, ଗୋଦାମ ଘର, ଯେଉଁଠିକି ମାନେ ସ୍କୁଲର ଯେଉଁ ସବୁ ଗ୍ରୋସରୀ ଜିନିଷ ରହୁଛି, ସେଇ ଘରେ ତାକୁ ନେଇକି ରହିଛନ୍ତି। ଏବଂ ସେ ସ୍କୁଲରେ ସବୁ ସ୍କୁଲ ଟିଚର ଏବଂ ସମସ୍ତେ ମିଶି ସେ ଝିଅ ସହିତ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରୁଛନ୍ତି ଏବଂ ଭୋଜି ଭାତ ସେଇଠି କରିକି ସେଲିବ୍ରେଟ୍ କରୁଛନ୍ତି। ଏଇଟା କେତେ ଦୂର ମାନେ ଠିକ୍ କଥା? ଏଇଟା ଗୋଟେ ଲିଗାଲ ୱାଇଫ୍ ଥାଉ ଥାଉ ସିଏ ଏଇଭଳି ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ନେଇ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ମୁଁ ବାଲିଗୁଡ଼ା ପିଏସ୍ରେ କରିଛି। 7 ତାରିଖ ଦିନ ମୁଁ କରିଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ଚାହୁଁଛି ଦୋଷୀକୁ ଦଣ୍ଡ ମିଳୁ। ସେ ଜଣେ ସରକାରୀ କର୍ମଚାରୀ ହୋଇ, ଆମର ଡାଇଭର୍ସ ନ ହେଇ ସେ କେମିତି ଏ ପ୍ରକାର କାର୍ଯ୍ୟ ସବୁ କରୁଛନ୍ତି? ସେଇ ଲୋକଙ୍କୁ ମାନେ ସେଇଭଳି ଲୋକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମ ତାଙ୍କ ସହିତ ବିଭିନ୍ନ ମୁଁ ଡିଭୋର୍ସ ଫାଇଲ୍ କରିଛି। ଏଇଟା ସିଭିଲ୍ କୋର୍ଟରେ ଆମର ପେଣ୍ଡିଂ ଅଛି। ଆଉ ବର୍ତ୍ତମାନ 2016ରୁ ସେ 5000 ଟଙ୍କା ନେଉଛନ୍ତି ଆଜି ପର୍ଯ୍ୟନ୍ତ। ଆଜି 7 ବର୍ଷ ହେଲା ମୁଁ ଏକୁଟିଆ ଅଛି। ଏତେବେଳେ ମୋର ଆକ୍ସିଡେଣ୍ଟ ହେଇଗଲା। ଏଇ ଯେଉଁ ଭାଇରାଲ କଥା କହୁଛନ୍ତି, ଏଇଟା କିଛି ନୁହଁ। ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଆମେ 10-12 ଜଣ ଅଛୁ ଷ୍ଟାଫ୍ଟା। ମୋର ଖୁସିରେ ଗୋଟେ ବାର୍ଥଡ଼େ ଥିଲା ମୋର, କିନ୍ତୁ ସେଇଟା କ'ଣ ତାଙ୍କୁ ଗୋଟେ ଖୁସି କରିବା ପାଇଁ ମୁଁ ସେଦିନ ତାଙ୍କୁ ଖାଇବାକୁ ଦେଇଥିଲି। That two ସେଇଟା ମୋର ସୁପରିଟେଣ୍ଡେଣ୍ଟ ରୁମ୍ରେ, ସେଇଟା ଛୁଟି ପରେ ପରେ ଦେଇଥିଲି। ଆଉ ସେଇଟା କିଛି
ସାର୍, ଏଇ ଯୋଉ କହୁଛନ୍ତି ଆପଣଙ୍କ ବର୍ଥଡେ, କିନ୍ତୁ ଫୁଲମାଳ ଯୋଉ ବେକରେ ପଡ଼ିଛି, ସେ ବାବଦରେ କ'ଣ କହିବେ?
ଆମର ଖୁସିରେ କହିଲେ ଯେଉଁ ସାର୍ମାନେ ଯେଉଁ ଖୁସି ହେଲେ, ଆଜି ଆମକୁ କେବେ ଦେଉନଥିଲେ ସାର୍, ତେଣୁ ଆଜି ଯାହା କିଛି ଖାଇବାକୁ ଦେଉଛନ୍ତି ବୋଲେ ସେ ବିଷୟରେ ସେ ଖୁସିରେ ତାଙ୍କେ ଫୁଲଟା ପିନ୍ଧେଇ ଦେଲେ।
ଏ ଯୋଉ ଆପଣ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି ଆଉ ଡିଭୋର୍ସ ହେଇନି, କିନ୍ତୁ ଏବେ ବି ସେ ବିଷୟରେ କ'ଣ କହିବେ?
ନା, ଦେଖନ୍ତୁ, ଆମର ଫାଇଲ୍ ଆଜିକୁ 2013-14 ମସିହାରୁ ଚାଲିଥିଲା। ଆଉ 2016 ମସିହାରେ ସେ 5000 ଟଙ୍କା ନେଉଛନ୍ତି ଫାଇଲ୍ଟା। ଆଉ ସେ ତ ନିଶ୍ଚିତ ଭାବେ ରାଗିକି କ'ଣ କହିଥିବେ, ସେଇଟା କିନ୍ତୁ ମିଛ କଥା, କୌଣସି ଭିତ୍ତିଭୂମି ନୁହଁ।
ଆପଣଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି ପ୍ରତାରଣା କରିଛନ୍ତି, ତାଙ୍କୁ ଧୋକା ଦେଇଛନ୍ତି।
ଦେଖନ୍ତୁ, ଯଦି ମୁଁ ଧୋକା ଦେଇଥାନ୍ତି, ମୋ ନିଜ ଘରୁ ସାର୍, ମୁଁ ନିଜ ଘରେ ନ ରହିକି ମୁଁ ବାହାରେ ଅଛି। ସେ ମୋତେ ଧୋକା ଦେଇଥିବାରୁ ମୁଁ ବାହାରେ ରହୁଛି, ନହେଲେ ତ ମୋ ନିଜ ଘର ଛାଡ଼ିକି ମୋ ଘରେ ସେମାନେ ରହୁଛନ୍ତି ସାର୍, କିନ୍ତୁ ସେମାନଙ୍କ ମୁଁ ତ ବାହାରେ ରହୁଛି। ଆଜିକୁ ବର୍ଷେ ନାହିଁ ସାର୍, ଆଜିକୁ 2016 ମସିହାରେ ବାଲିଗୁଡ଼ା ଫୁଲବାଣୀ ଫ୍ୟାମିଲି କୋର୍ଟର ବିଚାରପତି ମହୋଦୟ ଡିସିସନ୍ ନେଇକି 5000 ଟଙ୍କା ଲେଖା ତାଙ୍କୁ ଦେବା ପାଇଁ କହିଛନ୍ତି। ସେ ଅନୁସାରେ ଆମ ଦାରିଙ୍ଗବାଡ଼ି ବିଓଙ୍କୁ ଅର୍ଡ଼ର କରିଥିଲେ, ତାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 5000 ଟଙ୍କା ଯାଉଛି।